ଶୁଦ୍ଧ, ଆମର ଭାବଟା ଶୁଦ୍ଧ ହେବା ଦରକାର। ଶୁଦ୍ଧ ନହେଲେ ପ୍ରଭୁ ମିଳିବେ ନାହିଁ। ଏମିତି ଶୁଦ୍ଧ ଗୋଟେ ବାସନଟା ଶୁଦ୍ଧ ହେଲେ ସିନା ଆମେ ତା ଦେହରେ କୌଣସି ଖାଦ୍ୟ ଜିନିଷ ରଖିବା। ବାସନଟା ଯଦି ଶୁଦ୍ଧ ନୁହେଁ, ଆମେ ସେ ଜିନିଷ ଖାଇବା? ତେଣୁ ପ୍ରଭୁ ଆମକୁ ଗ୍ରହଣ କରିବେ ନାହିଁ, ଆମ ଭାବଟା ଯଦି ସେତିକି ପିଓର ନହେଲା। ଭାବଗ୍ରାହୀ ନା ପ୍ରଭୁ କେବଳ ଭାବଟାକୁ ଦେଖନ୍ତି, ଆଉ କିଛି ଦେଖନ୍ତିନି। ଏତେ ଫଳ ମୂଳ କିଛି ଦେଖନ୍ତିନି, ପ୍ରଭୁ କେବଳ ଭାବଟି ଦେଖନ୍ତି। ଗୋଟେ ଷ୍ଟୋରି ତ ଭଲ ଅଛି, କହିବି। ବହୁତ ଭକ୍ତମାନେ ମନ୍ଦିର ଆସୁଥିଲେ। ଥରେ ମାନେ ଆନାଉନ୍ସ ହେଲା, ସମସ୍ତେ ଆସିବ, ଫଳ ପୁଷ୍ପ ନେଇକିରି ପ୍ରଭୁଙ୍କ ପାଖରେ ଥୁଆ ହବ। ଯାହା ଡାଲାରେ ପ୍ରଭୁଙ୍କର ମଥାରୁ ପୁଷ୍ପ ଖସି ପଡ଼ିବ, ସେ ହିଁ ଶ୍ରେଷ୍ଠ ଭକ୍ତ ହବ। ସମସ୍ତେ ଆସିଲେ, ଫଳ ମୂଳ କାକୁଡ଼ି କଦଳୀ ସେଉ ଅଙ୍ଗୁର ପୁଳା ଲେଖା ଫଳ ସବୁ ଆଣି ଥୋଇଦେଲେ ପ୍ରଭୁଙ୍କ ଆଗରେ। ପ୍ରଭୁଙ୍କ ମଥାରୁ ଫୁଲ ଖସୁନି। ସମସ୍ତେ ଆଶ୍ଚର୍ଯ୍ୟ ଅନେଇଛନ୍ତି, କ'ଣ କାହିଁ ଖସୁନି? ଆମେ ତ ସବୁ ଫଳ ମୂଳ ଏତେ ଏତେ ଆଣିଛୁ, କାହିଁ ଖସୁନି? ସେତିକିବେଳେ ଗୋଟିଏ ସ୍ତ୍ରୀ ଲୋକ ଦୌଡ଼ି ଦୌଡ଼ି ଆସିଲା, ତା ଭୋଗ ଚାଙ୍ଗୁଡ଼ିଟି ଥୋଇଦେଲା। ଭୋଗ ଚାଙ୍ଗୁଡ଼ିରେ କ'ଣ ଅଛି ନା ଗୋଟିଏ କାକୁଡ଼ି କଷି ଆଉ ଯୋଡ଼ିଏ ଚାରୋଟି ତାର ବାଡ଼ିର ଫୁଲ। ଯେମିତି ଥୋଇ ଦେଇଛି ପ୍ରଭୁଙ୍କ ଆଗରେ, ପ୍ରଭୁଙ୍କ ମଥାରୁ ଫୁଲଟି ତାରି ଡାଲାରେ ଖସି ପଡ଼ିଲା। ସମସ୍ତେ ଆଶ୍ଚର୍ଯ୍ୟ ଅନଉଛନ୍ତି, ଇଏ କ'ଣ? ଆମେ ଏତେ ଭୋଗ ଆଣିଛୁ, ପ୍ରଭୁ ସନ୍ତୁଷ୍ଟ ହେଲେନି, କିନ୍ତୁ ଗୋଟେ କାକୁଡ଼ି କଷିରେ ସନ୍ତୁଷ୍ଟ ହେଲେ। ସେ ସ୍ତ୍ରୀ ଲୋକଟିକି ସମସ୍ତେ ପଚାରିଲେ, ଆଚ୍ଛା କ'ଣ ଟିକେ ତୁ କ'ଣ ଏଡ଼େ ବଡ଼ ଭକ୍ତ, କେମିତି କ'ଣ ହେଲୁ, ତୋ ରାଜ ଟିକେ ଆମକୁ କହ। ସେ ସ୍ତ୍ରୀ ଲୋକଟି କହୁଛି, ମୁଁ କିଛି ଜାଣେନି। ମୁଁ ଯେତେବେଳେ କୁହାହେଲା ଆସିବ ସମସ୍ତେ କାଲି 10ଟା ଭିତରେ 11ଟା ଭିତରେ, ମୁଁ ଆସିବାକୁ ବାହାରିଲି। ଯେତେବେଳେ ବାଡ଼ିରେ ଆମର କାକୁଡ଼ି ଯୋଡ଼ି ହେଇଥିଲା, ମୁଁ ଗଲି ତାକୁ ତୋଳିଲି, ଯୋଡ଼ି ଆଣୁଛି। ମୋ ଶ୍ୱଶୁର କହିଲେ, ମା ସେଥିରୁ ମୋତେ ଗୋଟେ ଦବୁ ଖାଇବାକୁ। ମୁଁ କ'ଣ କଲି, ଗୋଟିଏ ଛଡ଼େଇକି ମୋ ଶ୍ୱଶୁରଙ୍କୁ ଦେଲି। ପୁଣି ଟାଇମ୍ ହେଇଯାଉଛି। ମୋ ଶାଶୁ କହିଲେ, ମା ମୋତେ ପାଣି ଗିଲାସ ଦେବୁ। ପାଣି ଗିଲାସ ଦେଲି, ଚା ଟିକେ କରିକି ଦେଲି। ଡେରି ହେଇଗଲା, ମୁଁ ଆଉ କିଣିବି କ'ଣ, ମୁଁ ତ ଦୌଡ଼ି ଦୌଡ଼ି ପଳେଇ ଆଇଲି। ଏଇଠି ସେଇଠୁ ସେ ପୂଜକ କହିଲେ, ଏଇ ଶ୍ରେଷ୍ଠ ଭକ୍ତ ଆର ଭାବ ଦେଖ, ତାର ସାଂସାରିକ କର୍ତ୍ତବ୍ୟ ସେ ଠିକ କରିଛି। ତେଣୁ ଆମେ ଏଇ ସଂସାରରେ ରହିକିରି ପ୍ରଭୁଙ୍କୁ ପାଇବା। କିଏ କୋଉ ସଂସାର ଖରାପ? ସଂସାର ଖରାପ ନୁହେଁ। ଏ ସଂସାରରେ ଆମର ମାର୍କ ମିଳିବ। ଯେମିତି ଖାତାରେ ଆମେ ଲେଖିଲେ ନମ୍ବର ମିଳିବ ନା, ସେମିତି ଏ ସାଂସାରିକ କର୍ମ ଫଳ ଆମର ଲେଖା ହଉଛି ସେ ଉପରେ। ଆମେ ସଂସାର ରହିକି କ'ଣ କର୍ମ କରିଛେ, କାହା ପାଇଁ ଗାତ ଖୋଳିଛେ, କାହା ପାଇଁ ଦୋ ନମ୍ବରୀ କରିଛେ, କାହାକୁ ଖୁସିରେ ରଖିଛେ। ସେ ହେଲା ଶ୍ରେଷ୍ଠ ଭକ୍ତ। କାହିଁକି ନା ସେ ତା କର୍ତ୍ତବ୍ୟ କରିଛି, ନିଜ କର୍ତ୍ତବ୍ୟ, ବୋଉର କର୍ତ୍ତବ୍ୟ। ତେଣୁ ପ୍ରଭୁ ଭାବଗ୍ରାହୀ। ଏହା।